ଶିବଙ୍କ ବର ପାଇବା ପାଇଁ ଅନେକ ଲୋକ ଆମେ ମାଘ ସୋମବାର, ସେ କାର୍ତ୍ତିକ ସୋମବାର, କେତେ ସଂକ୍ରାନ୍ତି କରିବା, ସୋମବାର ଉପବାସ କରିବା, ସେ ଜାଗର କରିବା, ସବୁ ପ୍ରକାର ଆମେ କରିଚାଲିଛନ୍ତି। କାହିଁ ନା ସେ ଆଶୁତୋଷଙ୍କ ଠାରୁ ବର ପାଇବା ପାଇଁ। ଆମେ ବିରତି ପୂର୍ବରୁ ଗୋଟେ କଥା କହୁଥିଲୁ ଯେ ମା ଝିଅ ଦୁହେଁ ମନ୍ଦିର ଗଲେ, ଯେଝା ମାନସିକ ଯେଝା କରିଲେ। ଏଇଟା ହେଉଛି ଆମର ଲୌକିକ ରୂଢ଼ି। ଏ ଯେଉଁ ଲୌକିକ ରୂଢ଼ି ଗାଁ ମାନଙ୍କରେ ରହିଛି, ଆର ଅର୍ଥ କ'ଣ ନା ଯଦି ଏକା ସାଙ୍ଗରେ ମା ବି ଯାଉଛନ୍ତି, ଝିଅ ବି ଯାଉଛନ୍ତି, ମନ୍ଦିରକୁ ଯାଇଛନ୍ତି, କ'ଣ ପାଇଁ ଯାଇଛୁ? ଇଏ କହୁଛି ମୁଁ ଏଇଆ ମାଗିବି, ସିଏ କହୁଛି ମୁଁ ସେଇଆ ମାଗିବି। କିନ୍ତୁ ଯେତେବେଳେ ଭଗବାନଙ୍କୁ ପ୍ରଣାମ କଲେ, ମା ମାଗିଲା ଆଉ ଗୋଟେ ଜିନିଷ, ଝିଅ ମାଗିଲା ଆଉ ଗୋଟେ ଜିନିଷ, ପ୍ରଭୁ ମୋ ମନସ୍କାମନା ପୂର୍ଣ୍ଣ କର। ଘର ଯୁଆଡ଼େ ତାଙ୍କର ଯାହା ମାଗୁଛନ୍ତି ମାଗୁଛନ୍ତି। ଦୁଇ ଜଣ ଯାକ ଯାଇଛନ୍ତି, ଝିଅ ଜଣକୁ ଭଲ ପାଉଛି, ମାଆର ସେଇଟା ପସନ୍ଦ ନାହିଁ। ମା ଯାଇ ପ୍ରଣାମ କରୁଛି, ପ୍ରଭୁ ଇଏ ଯେଉଁ ଟୋକାକୁ ଭଲ ପାଇଛି ତାକୁ ଭୁଲିଯାଉ। ଝିଅ କହୁଛି, ପ୍ରଭୁ ମୁଁ ଯେଉଁ ଟୋକାକୁ ଭଲ ପାଇଛି, ମା ସେୟାକୁ ମୁଁ ରାଜି ହେଇଯାଉ ମୋତେ ବାହାଘର ଦେବା ପାଇଁ। ତେଣୁ ଯେଝା ମାନସିକ ଯେଝା କଲେ, ଆ ଭିତରେ ସିଏ କହିପାରିବନି, ତା ଭିତରେ ଇଏ କହିପାରିବନି। ଦୁଇ ଭାଇ ଗୋଟିଏ ବାପଠୁ ଜନ୍ମ ହେଇଛନ୍ତି, ଶତାୟୁଧ ଆଉ ଭସ୍ମାସୁର, ଗୋଟାଏ ଜାଗାରେ ବସିଛନ୍ତି। ସେଇଠି ବସିକିରି ଶିବଙ୍କୁ ତପସ୍ୟା କରୁଛନ୍ତି। ଭଗବାନ ବି ତାଙ୍କ ପାଖରେ ଆସି ପହଞ୍ଚିଗଲେ। ହେଲେ ଭସ୍ମାସୁର ମାଗିଦେଲା, ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ସବୁ ମରିଯିବେ, ଭସ୍ମ ହେବେ। ଆଉ ଶତାୟୁଧ ମାଗିଲା, ମୁଁ ଯାହା ମୁଣ୍ଡରେ ଆଜ୍ଞା ହାତ ଦେବି ସେ ରୋଗମୁକ୍ତ ହେଇଯିବ। ଭଗବାନ କହିଲେ ତଥାସ୍ତୁ। ମନେ ମନେ କହିଲେ ହାୟ ତୋ ତପସ୍ୟାରେ କେତେ ପ୍ରାଣବାନ। କାହିଁକି ଭଗବାନ ସବୁବେଳେ ଜାଣିଛନ୍ତି ଯିଏ ପରୋପକାର କରେ ତା ପଛରେ ଭଗବାନଙ୍କର ଟିକେ ହାତ ଥାଏ, ଗୋଟେ ସୁରକ୍ଷା କବଚ ଥାଏ। ଆରେ ଇଏ ପରର ଉପକାର କରିବାକୁ ଆସିଛି, ଆ ଭିତରେ ଦୈବୀ ଗୁଣଯୁକ୍ତ ଭାବନା ଅଛି, ଇଏ ଦେବ ମାନବ ଭଳି କର୍ମ କରୁଛି, ତାକୁ ସବୁବେଳେ ଆଶୀର୍ବାଦ ଥାଏ। ଭଗବାନ ଆଶୀର୍ବାଦ ଦି ଭାଇଙ୍କି ଦେଇଦେଲେ, ଅନ୍ତର୍ଧ୍ୟାନ ହେଇକିରି ପଳେଇଗଲେ। ଯେତେବେଳେ ଜାଣିଗଲା ଭସ୍ମାସୁର ଦୁର୍ବୁଦ୍ଧି କ'ଣ କରିବ, ତାର ଯେତେ ସବୁ ଶତ୍ରୁ ଥିଲେ, ତାକୁ ଯିଏ ସବୁ ହଇରାଣ କରୁଥିଲେ, ସମସ୍ତଙ୍କୁ ଖବର କଲା, ଏଇ ଆସିବ ସବୁ, ତମ ପାଖରେ ସବୁ କାମ ଅଛି। ତାର ଯେତେ ଶତ୍ରୁ ଥିଲା ସମସ୍ତଙ୍କୁ ଡାକିଦେଲା, ଲାଇନ୍ କରି ଠିଆ ହେଇଗଲା। ସମସ୍ତଙ୍କୁ ଠିଆ କରିଦେଲା ଲାଇନ୍ କରି। ଠିଆ ହେଇସାରିଲା ପରେ ଯାହା ମୁଣ୍ଡରେ ଆଜ୍ଞା ହାତ ଦେଇଦେଲା ସିଏ ଭସ୍ମ ହେଇଗଲା। ଜଣ ଜଣକୁ ସିଏ ଭସ୍ମ କରି ଚାଲିଲା। ପଛପଟୁ ଥିବା ଲୋକମାନେ ଦୌଡ଼ିଲେ, ଇରେ ଭାଇ ଇଏ କ'ଣ, ଇଏ କ'ଣ ଲୋକଙ୍କୁ ଡାକିକିରି ମୁଣ୍ଡରେ ହାତ ଦେଇ ଦେଉଛି ଆଉ ସମସ୍ତେ ଭସ୍ମ ହେଇଯାଉଛନ୍ତି। ଆଜ୍ଞା ଲୋକଙ୍କୁ ମାନେ କୋକୁଆ ଭୟ ଖେଳିଗଲା। ସମସ୍ତେ ଯେତେବେଳେ ରାସ୍ତାରେ ଇଏ ପୁରା ଲଗାମ ଛଡ଼ା ହେଇକି ବୁଲିଲା, ରାସ୍ତାରେ ଯେତେବେଳେ ଲୋକମାନେ ଦେଖିଲେ, ଆରେ ଭସ୍ମାସୁର ଆସିଲାଣି ରେ, ମୁଣ୍ଡରେ ହାତ ଦେଇଦେଲେ ଭସ୍ମ ହେଇଯିବ, ଚାଲ ପଳେଇ ଚାଲ, ସବୁ ଲୁଚିଲେ। ଇଏ ଆଜ୍ଞା ବାହା ହେଇନଥିଲା, କ'ଣ କରିବ? ବାହାଘର ପ୍ରସ୍ତାବ ଯେଉଁଠି ପଡ଼ିଲା, ଇଲୋ ମା କନିଆ କହିଲା ଆଉ କ'ଣ ନା, ସେ ତ ଭଲରେ ହଉ କି ମନ୍ଦରେ ହଉ ଝଗଡ଼ା କଲେ ବି କେତେବେଳେ ମୋ ମୁଣ୍ଡଟା ହାତ ଦେଇଦେବ, ମୁଁ ଭସ୍ମ ହେଇଯିବି, ମୋର ବାହା ହେବାର ନାହିଁ। ଆଉ ବାହା ବି କେହି ହେଲେନି। କହିଲା ଭଲା କଥା ହେଲା, ଏମିତି ଗୋଟା ବର ମାଗିଲି ଯେ ମୋତେ କିଏ ବାହା ହେଲେନି। ଆରେ କେହି ବାହା ନହନ୍ତୁ, ଶିବଙ୍କର ଯେଉଁ ଅଛି ସୁନ୍ଦରୀଟା ତାକୁ ବାହା ହେଇପଡ଼ିବି, କ'ଣ ବାଜି ଯାଉଛି। ଯାଇ ପହଞ୍ଚି ଗଲା ମା ପାର୍ବତୀଙ୍କ ପାଖରେ। କହିଲା ହେଇ ମୋତେ କେହି ବାହା ହେବା ପାଇଁ ରାଜି ହେଉନାହାନ୍ତି, ଏହାକୁ ହିଁ ବାହା ହେବି। ପାର୍ବତୀ କହିଲେ ଆରେ ଇଏ କି କଥା? ଯାଇ ଭୋଳା ମହେଶ୍ୱରଙ୍କ ପାଖରେ ପହଞ୍ଚିଲେ, କ'ଣ କାହାକୁ ତମେ ବର ଦେଇଛ? ଟିକେ ଭାବି ଚିନ୍ତିକି ବର ଦେବନି? ବର ଦେଲା ବେଳକୁ ଯାହାକୁ ଯେମିତି ଯିଏ ମାଗିଲା ବି ତାକୁ ବର ଦେଇଦେବ। ଶିବ ଚିନ୍ତା କଲେ ଭଲା କଥା ହେଲା, କୁପାତ୍ରରେ ବରଟା ପଳେଇଲା, ମୋ ବରଟା ବିଫଳ ହେଇଗଲା। ଆରେ ଯାହା ହେଇଥିଲା ହେଇଥିଲା, ଏଠି ଆସି ପହଞ୍ଚିକିରି କହିଲାଣି ହେଉଛି ମୁଁ ତାଙ୍କୁ ମା ପାର୍ବତୀଙ୍କି ବି ବିବାହ କରିବି। ଇଏ ଦୁର୍ବୁଦ୍ଧି ତାକୁ ଦେଖାଗଲା। ଭୋଳା ମହେଶ୍ୱର ଚିନ୍ତା କଲେ, ଆରେ କୁପାତ୍ରରେ ତ ମୁଁ ଦେଇସାରିଲେଣି ବର ଲାଭ, ଏ ବରଦାନ ଦେଇସାରିଲା ପରେ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ମା ଯେତେବେଳେ କହିସାରିଲେ ପ୍ରଭୁ ଇଏ ତୁମେ କ'ଣ କଲ, ତେଣୁ ମୋତେ ଏଇନା ୟା କବଳରୁ ମାଆଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ଟିକେ ମାଆଙ୍କୁ ଶିଖେଇଲେ, ନାରୀଟିଏ ଚାହିଁଲେ କିଛି ବି କରିପାରିବ। ଯଦି ମୁଁ ବର ଦେଇଛି ତୁମେ କେମିତି ଚିନ୍ତା କରୁନ, ତାକୁ ମାରିଦେଉନ, ମୋର କିଛି କହିବାର ନାହିଁ। ମୁଁ କ'ଣ ବର ଦେଇଛି କି? ବା ଦେଇଛି ସେ ଯାହା ମୁଣ୍ଡରେ ହାତ ଦେବ ସେ ଭସ୍ମ ହେଇଯିବ। କହିଲେ ହଁ, ନା ତାକୁ ଏମିତି ଶିଖଉନ, ସେ ତା ନିଜ ମୁଣ୍ଡରେ ହାତ ଦଉ। ଆହା, ମା ପାର୍ବତୀଙ୍କୁ ଗୋଟେ କ୍ଲୁ ମିଳିଗଲା, ବାସ୍ ବଢ଼ିଆ। ସେ ଗୋଟେ ମାୟା ରୂପ ଧାରଣ କରି ନିଜକୁ ଛୁପେଇ ଗୋଟେ ସୁନ୍ଦରୀ ରୂପ ତାଙ୍କ ଆଗରେ ଠିଆ କରିଦେଲେ। ଭସ୍ମାସୁର ପୁରା ଦେଖିକିରି ଖୁସି ହେଇଗଲା, କହିଲା ବଢ଼ିଆ, ଏଇ ଗୋଟାକୁ ମୁଁ ବିବାହ କରିବି। କହିଲେ ହଁ, ମୁଁ ତୁମକୁ ବିବାହ କରିବା ପାଇଁ ମାୟା ପାର୍ବତୀ ଠିଆ କରିଛନ୍ତି, ଇଏ ସତ ନାହିଁ? କହିଲେ ମୁଁ ତୁମକୁ ବିବାହ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
କହିଲେ, ପୁଣି କି ସର୍ତ୍ତ? ନା, ଭୋଳା ମହେଶ୍ୱର ଯେମିତି ପୁରା ତାଣ୍ଡବ ନୃତ୍ୟ କରନ୍ତି, ବଢ଼ିଆ କରି ନାଚନ୍ତି, ଯଦି କଣ୍ଡିସନ୍ ତୁମେ ବଢ଼ିଆ କରି ନାଚିବ ତାହେଲେ ମୁଁ ତୁମକୁ ବିବାହ କରିବି। କହିଲେ, ଏଇ ଗୋଟେ କଥା, ନାଚିବି ଆଉ କ'ଣ ଅଛି। ସିଏ କ'ଣ କଲେ? ନାଚ ଆରମ୍ଭ କଲେ। ନାଚୁ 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 ମା କ'ଣ କଲେ? ନାଚରେ ଅଙ୍ଗଭଙ୍ଗୀ କହିଲେ, ମୁଁ ଯେମିତି ଅଙ୍ଗଭଙ୍ଗୀ ଦେଖେଇବି ତୁମେ ସେମିତି ଅଙ୍ଗଭଙ୍ଗୀ କରିବ। ମା ବି ଟିକେ ଦେଖେଇଲେ, ଏମିତି ଅଙ୍ଗଭଙ୍ଗୀ କର। ଶେଷରେ ମା କ'ଣ କଲେ ନା, ନିଜ ମୁଣ୍ଡ ଉପରେ ହାତଟା ଥୋଇଦେଲେ।